ଆପଣ ମାନେ ଯଦି ବି ଚାହୁଁଛନ୍ତି ଏଇଭଳିଆ ଭଲ କଣ୍ଟେଣ୍ଟ ବି ଦେଖିବା ପାଇଁ, ବିକାଶ ଭାଇନା ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିପାରିବେ।
ସାଙ୍ଗମାନେ, ବ୍ୟାଙ୍କର୍ସ ରୋଲ୍ ବାଲା ଯେମିତି ଆପଣଙ୍କୁ କହିଲି, ଅର୍ଡ଼ର ଦେଇଦେଇଛି। ଭାଇ ଆମର ଅଛନ୍ତି ଭିତରେ।
ଆଉ ସେମ୍ ଟେଷ୍ଟ, ସେମ୍ କ୍ୱାଲିଟି ଆଉ ସେମ୍ କ୍ୱାଣ୍ଟିଟି ସେଇଠି ବି ଆମେ ମେଣ୍ଟେନ୍ କରୁଛୁ। ତ ସେଇଥିପାଇଁ ଲୋକ ସେଇଠିକି ବି ଯାଆନ୍ତି ବିଶ୍ୱାସ କରିକି। ଆଜିକା ଡେଟ୍ରେ ଆପଣ ଭୁବନେଶ୍ୱର ଯେଉଁ ବି ଏରିଆକୁ ଯାଆନ୍ତୁ, କିଏ ଖାଇଛି କି ନାହିଁ ତ ଅଲଗା କଥା, କିନ୍ତୁ ସମସ୍ତେ ଆମ ନାଁ ଜାଣିଛନ୍ତି। 145 sir, 145।
ଚିକେନର ଟିକେ ଆମର ସସ୍ଟା ଟିକେ ଅଧିକ ପଡ଼ିଯାଇଥିଲା, ଟିକେ କାଡ଼ା ଟେଷ୍ଟ କଲା। ଆଜି ଠିକ୍ ଅଛି।
ନଥିଲା, ଗୋଟେ ଛୋଟ ଗାଡ଼ିରେ ଷ୍ଟାର୍ଟ କରିଥିଲୁ। ଯେହେତୁ ଘରେ ସପୋର୍ଟ କରିନଥିଲେ, ମୁଁ ଚାକିରି ଛାଡ଼ି ଲୋନ୍ ଆଣିକି କରିଥିଲି। ହଁ, ମୁଁ ବ୍ୟାଙ୍କରେ ଥିଲି, ଆକ୍ସିସ୍ ବ୍ୟାଙ୍କ CRPF square ବ୍ରାଞ୍ଚର କ୍ୟାସ୍ କାଉଣ୍ଟରରେ ବସୁଥିଲି। ହେଲା କି ଆପଣଙ୍କୁ ନା ଭଗବାନ ଫାଷ୍ଟ ବହୁତ ଟେଷ୍ଟ ନେବ, ଆପଣ ଆଗକୁ ମାନେ କରିପାରୁଛନ୍ତି କି ନାହିଁ। ଯଦି ବି ଆପଣ ସେଇଠି ଯାଇ ତିଷ୍ଠିକି ରହିଯାଉଛନ୍ତି ନା, ଆକ୍ଚୁଆଲି ଆଜିକା ପ୍ରୋବ୍ଲେମ୍ ହେଉଛି କି ସମସ୍ତେ ଚାହାନ୍ତି ମୋତେ ଫଟାଫଟ ରେଜଲ୍ଟ ମିଳିଯାଉ, କିନ୍ତୁ ସେମିତି କେବେ ହେବନି।
ହଁ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. I hope all fooding absolutely fine. ତ ସାଙ୍ଗମାନେ, ଆଜି ଗୋଟେ ବହୁତ ବଢ଼ିଆ ଜାଗାରେ ଭୁବନେଶ୍ୱରର ବେଷ୍ଟ ରୋଲ୍, ଚିକେନ୍ ରୋଲ୍ ଖାଇବାକୁ ଆମେ ଯାଉଛୁ। କିନ୍ତୁ ଆପଣଙ୍କୁ ଦେଖେଇବି ଯାଇକି ସେଇଠି, ଆଉ ତା ଆଗରୁ ଆପଣ ଦେଖନ୍ତୁ କାଲି କ'ଣ ହେଇଥିଲା, ତାପରେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା। ତ ସାଙ୍ଗମାନେ, ଦେଖିପାରୁଥିବେ କିଟ୍ ସ୍କୋୟାର, ଏଇଟା ତ ଜାଣିଛନ୍ତି, ପୁରା ଟ୍ରାଫିକ୍ ଏରିଆ, ଏଇଠି ବହୁତ ହି ଟ୍ରାଫିକ୍ ହୁଏ। ଯେଉଁ ଆମର କିଟ୍ ସ୍କୋୟାରରୁ ଟିକେ ଆଗକୁ ଆମର ଯେଉଁ ଭି ମାର୍ଟ ଅଛି, ଭି ମାର୍ଟ ସାମ୍ନାରେ ବସେ। ତ ଚାଲନ୍ତୁ, ଯାଇକି ଦେଖାଉଛି ଆପଣଙ୍କୁ। ତ ସାଙ୍ଗମାନେ, ବ୍ୟାଙ୍କର୍ସ ରୋଲ୍ ବାଲା ପାଖରେ ଆସି ପହଞ୍ଚି ଯାଇଛି। ଏଇଠି ଗୋଟେ ରୋଲ୍ ଅର୍ଡ଼ର କରିବା, ବହୁତ ହି ଫେମସ୍। ଆମର ପଛପଟେ ଭି ମାର୍ଟ ଅଛି, ଭି ମାର୍ଟ ସାମ୍ନାରେ ଏଇ ଗାଡ଼ିଟା ବସେ, ଷ୍ଟଲ୍ଟା। ତ ଚାଲନ୍ତୁ ଯାଇକି ଦେଖିବା କ'ଣ ଅର୍ଡ଼ର କରିହେବ। ତ ସାଙ୍ଗମାନେ, ବ୍ୟାଙ୍କର୍ସ ରୋଲ୍ ବାଲା ଆମର ଭି ମାର୍ଟ ଯେଉଁ କିଟ୍ ସ୍କୋୟାର ଅଛି, ତାରି ସାମ୍ନାରେ ଆପଣଙ୍କର ଷ୍ଟଲ୍ଟା ବସେ। ଆଉ ଆପଣ ଦେଖିପାରୁଥିବେ ତାଙ୍କର ରୋଲ୍ରେ ସ୍ପେଶାଲ୍ ଆପଣଙ୍କର mutton keema roll, double egg, double chicken roll ଆଉ ଡବଲ୍ ଏଗ୍ ଚିକେନ୍ କାଠି ରୋଲ୍, ଯେଉଁଟାକି ମୁଁ ଅର୍ଡ଼ର କରିଛି ଏଇନେକା ଡବଲ୍ ଏଗ୍ ଚିକେନ୍ କାଠି ରୋଲ୍, ସେଇଟାକୁ ଟିକେ ଟ୍ରାଏ କରିବା। ଆଉ ରୋଲ୍ କଳା ୟାଙ୍କର ବହୁତ ଫେମସ୍। ଆଉ ଦେଖିପାରୁଥିବେ ବ୍ୟାଙ୍କର୍ସ ରୋଲ୍ ବାଲା ଆହୁରି ଆଇଟମ୍ ଅଛି, ଚାଉମିନ୍ ଅଛି ଆମର, ଭେଜ୍ ନନଭେଜ୍ ଦୁଇଟା ହେବ, ପରାଠାରେ ହେବ chicken keema paratha, chicken breast paratha, chicken egg paratha, ଲବାବଦାର କିସନ୍, ତ ବହୁତ ସାରା ପରଠା ଅପସନ୍ ବି ଅଛି। ତ ଚାଉମିନ୍, ପରାଠା ଆଉ ରୋଲ୍, ଏଇ ତିନିଟାକୁ ଆପଣଙ୍କୁ ମିଳିଯିବ। ଏଇଟା କ'ଣ ବସିଛି ଭାଇ?
ଏଟା କାଠି ଚିକେନର ମସଲାଟା, ଯୋଉଟାକି ରୋଷ୍ଟେଡ୍ ଚିକେନଟା ଦଉଛୁ ଆମେ।
ରୋଷ୍ଟେଡ୍ ଚିକେନ୍ ନା?
କାଠିରେ ଆପଣ ସେଇ ସ୍ମୋକି ଫ୍ଲେଭର ଆସିଯିବ କବାବ ଭଳିଆ, କିନ୍ତୁ କବାବରେ ତନ୍ଦୁର କରି ଦଉଛନ୍ତି, ଏଇଟା ଆମର ରୋଷ୍ଟେଡ୍ କରି ଦଉଛୁ।
ହଁ, ରୋଷ୍ଟେଡ୍ କରିକି ଦେଉଛ ନା? ତ ଦେଖିପାରୁଥିବେ ଭି ମାର୍ଟ ଏଇଠି, ଭି ମାର୍ଟର ପୁରା ସାମ୍ନାରେ ଆମର ବ୍ୟାଙ୍କର୍ସ ରୋଲ୍ ବାଲା। ତ ଖାଇବା ଆମେ କାଠି ରୋଲ୍ କବାବଟା, ତାପରେ ଦେଖିବା। ତ ସାଙ୍ଗମାନେ, ବ୍ୟାଙ୍କର୍ସ ରୋଲ୍ ବାଲା ଯେମିତି ଆପଣଙ୍କୁ କହିଲି, ଅର୍ଡ଼ର ଦେଇଦେଇଛି। ଭାଇ ଆମର ଅଛନ୍ତି ଭିତରେ। ତ ଷ୍ଟୋରି ଜାଣିବା ତାଙ୍କଠାରୁ, ଆଉ ତାଙ୍କ ରୋଲ୍ ସ୍ପେଶାଲ୍ ବହୁତ ଭାଇରାଲ୍, ତ ଟ୍ରାଏ କରିକି ଯିବା ଏଇଠୁ। ଆଉ ସାଙ୍ଗମାନେ, ମୁଁ ଏଇନେ ଅଛି ପୁରା ଭି ମାର୍ଟ ପାଖରେ। ଆମେ ମଗେଇଛୁ ଗୋଟେ ଡବଲ୍ ଏଗ୍ ଚିକେନ୍ କାଠି ରୋଲ୍, ଯେଉଁଟାକି ଆମର ବ୍ୟାଙ୍କର୍ସ ରୋଲ୍ ବାଲାର ସବୁଠୁ ମାନେ ବେଷ୍ଟ ସେଲିଂ ତ ନୁହେଁ, କିନ୍ତୁ ସବୁଠୁ ବେଷ୍ଟ ତାଙ୍କର ଏଇଟା ହିଁ ହୁଏ କାଠି ରୋଲ୍। ତ ଆମେ ଆକୁ ଟ୍ରାଏ କରିବା, ଟ୍ରାଏ କରି ମୁଁ ଆପଣଙ୍କୁ ରିଭ୍ୟୁ କହିବି। ତ ଆଉ ଭାଇଙ୍କ ସହିତ ବି ଟିକେ କଥା ହେବା, ତାପରେ ଏଇଠୁ ଯିବା ଆହୁରି ଗୋଟେ ବଢ଼ିଆ ଲୋକେସନକୁ। ତ ଷ୍ଟେ ଟ୍ୟୁନ୍, ପୁରା ଭିଡ଼ିଓ ଦେଖନ୍ତୁ। ତ ଦେଖିପାରୁଥିବେ ଆମର ଚିକେନ୍ ଫ୍ରାଏ ହେଇଗଲାଣି, ଆଉ ସେପଟେ ଆମର ରୋଲ୍ ପାଇଁ ବସିଛି। ତ ଏଇନେ ଆମେ ଭାଇଙ୍କ ସହିତ କଥା ହେବା। ଭାଇ, ବ୍ୟାଙ୍କର୍ସ ରୋଲ୍ ବାଲା ନାଁଟା କେମିତି ପଡ଼ିଲା?
ସମସ୍ତେ ଭାବନ୍ତି କି ଇଏ ଗୋଟେ କ୍ୟାଚି ନାଁ ଦେଇଦେଇଛି ବ୍ୟାଙ୍କର ରୋଲ୍ ବାଲା କଷ୍ଟମର ଆଣିବା ପାଇଁ, କିନ୍ତୁ ଆମର ଏବେ 3 ବର୍ଷ 2 ମାସ ହେଇଗଲା ଏଇ ଜାଗାରେ। ତ ଆମେ ଷ୍ଟାର୍ଟିଂରୁ ଫାଷ୍ଟରେ ଏଇ ଗାଡ଼ି ବି ନଥିଲା, ଗୋଟେ ଛୋଟ ଗାଡ଼ି ଷ୍ଟାର୍ଟ କରିଥିଲୁ। ଯେହେତୁ ଘରେ ସପୋର୍ଟ କରିନଥିଲେ, ମୁଁ ଚାକିରି ଛାଡ଼ି ଲୋନ୍ ଆଣିକି କରିଥିଲି।
ଆପଣ ବ୍ୟାଙ୍କିଂରେ?
ହଁ, ମୁଁ ବ୍ୟାଙ୍କରେ ଥିଲି, ଆକ୍ସିସ୍ ବ୍ୟାଙ୍କ CRPF square ବ୍ରାଞ୍ଚର କ୍ୟାସ୍ କାଉଣ୍ଟରରେ ବସୁଥିଲି। ତ ମାନେ ମୁଁ ଯେତେବେଳେ ଛୋଟ ଗାଡ଼ି ଫାଷ୍ଟ ଆମେ କରିଥିଲୁ, ସେତେବେଳେ ଆମେ କେକେ ହଙ୍ଗର ହେଲ୍ପର୍ସ ନାଁରେ ବ୍ରାଣ୍ଡିଂ କରିଥିଲୁ। ତ ଧୀରେ ଧୀରେ ଲୋକ କମେଣ୍ଟ କରିବା ଷ୍ଟାର୍ଟ କଲେ, ବ୍ୟାଙ୍କ ଚାକିରି ଛାଡ଼ି ଏଗୁଡ଼ା କରୁଛୁ। ତ ଆମକୁ ଲାଗିଲା ନାଇଁ, ଏବେ ନାଁ ଚେଞ୍ଜ କରିବା। ତ ଆମେ କେକେ ହଙ୍ଗର ହେଲ୍ପର୍ସରୁ ବ୍ୟାଙ୍କର ରୋଲ୍ ବାଲାକୁ ଚେଞ୍ଜ କରିଥିଲୁ ଏ 2 ବର୍ଷ ହେଲା। ତ ସେଇଟା ଧୀରେ ଧୀରେ ଟ୍ରେଣ୍ଡିଂରେ କନଭର୍ଟ ହେଇଯାଇଛି। ଆଉ ଏମିତି ତାର ଟ୍ରେଣ୍ଡିଂରେ କନଭର୍ଟ ହେଇଗଲା କି ଆଜି ଆମେ ଫ୍ରାଞ୍ଚାଇଜି ବି ସେଲ୍ କରିଦେଲୁ। ଆମର ଗୋପବନ୍ଧୁ ସ୍କୋୟାରରେ ଆମର ଫ୍ରାଞ୍ଚାଇଜି ଆଉଟଲେଟ୍ ବି ଅଛି।
ତ ଆପଣଙ୍କର କ'ଣ ଏଇ ପ୍ୟାସନଟା ଥିଲା କୁକିଂ ଉପରେ?
ପ୍ୟାସନ୍ ଥିଲା ମାନେ ମୋର USBM college ଥିଲା, MBA 2019 pass out.
ତ ଇନଫୋସିଟିରେ ସେତେବେଳେ ସବୁ ଫୁଡ୍ ଭ୍ୟାନ୍ ଗୁଡ଼ା ଲାଗୁଥିଲା, ଏବେ ଯୋଉଗୁଡ଼ା କୌସ୍ତୁଭ କଲେଜରେ ଲାଗୁଛି। ତ ସେତେବେଳେ ମୋର କଲେଜ ଯିବା ଆସିବା ରାସ୍ତାରେ ପ୍ଲାନ୍ ବନିଥିଲା ନିଜର କରିବି ବୋଲି। ତ ଘରେ କହିଲେ ଛୋଟ ଲୋକ ଭଳିଆ ଏ କାମ କରୁ। ତ ମୋତେ ଲାଗିଲା ନାଇଁ, ଆଗେ ନିଜେ କିଛି ଇନକମ୍ କରିଦେଇ ତାପରେ କରି। ତ ମୁଁ ଚାକିରି କଲି 2019 ଲାଷ୍ଟରେ। ତ ମୁଁ ଭାବିଥିଲି 6 ମାସ ଖଣ୍ଡେ କାମ କରି ଇନକମ୍ କରିକି ମୁଁ କରି। ତ 3 ମାସ ପରେ କୋଭିଡ଼ ଆସିଗଲା। ତ ମୁଁ ବାଧ୍ୟ ହୋଇକି 3 ବର୍ଷ ଜବ୍ରେ ରହିଲି। ତ କୋଭିଡ଼ ଗଲା ପରେ ଆମେ ଷ୍ଟାର୍ଟ କରିଥିଲୁ।
ତ ଆପଣଙ୍କର ଏଇଠି ସବୁଠୁ ବେଷ୍ଟ ଆପଣ କୋଉଟା ରେକମେଣ୍ଡ କରନ୍ତି କଷ୍ଟମର?
ଆମେ ରେକମେଣ୍ଡ କରୁ କି ଆମର ସବୁଠୁ ବେଷ୍ଟ ରହୁଛି ଡବଲ ଏଗ୍ ଚିକେନ୍ କାଠି ରୋଲ୍, ଯୋଉଟାକି ଆମେ ରୋଷ୍ଟେଡ୍ ଚିକେନ୍ ଦଉ। ତ ଆପଣଙ୍କର ସ୍ମୋକି ଫ୍ଲେଭର ବି ସେଇଥିରେ ଆସିଯିବ ଆଉ ଚିକେନକୁ ମେରିନେଟ୍ କରିକି ସେଇଟା କରାହେଉଛି। ତ ଏଇଟା ରହୁଛି, ଆଉ ପିଆଜ କ୍ୟାପ୍ସିକମ୍ ମସଲା ବି ଏତେ ରହୁଛି।
ତ ଆମର କ'ଣ କ'ଣ ସବୁ ଆଇଟମ୍ ରହୁଛି?
ଆମର କେବଳ ରୋଲ୍ ଉପରେ ଆମେ ଫୋକସ୍ କରୁଛୁ ସାର୍। 20ଟା ଜିନିଷରେ ବିକିକି କୋଉଥିରେ ନାଁ ନ ବନିବା ଅପେକ୍ଷା ନା ଗୋଟେ ଜିନିଷ ବିକି ସେଇଥିରେ ମାଷ୍ଟର ବନିଯିବା ବେଷ୍ଟ।
ସ୍ପେଶାଲାଇଜେସନ ରୋଲ୍ ଉପରେ?
ଆମେ କେବଳ ରୋଲ୍ ହିଁ ସେଲ୍ କରୁ ସାର୍। ବାର୍ବେକ୍ୟୁ ରୋଲ୍ ବି ସେଲ୍ କରୁଛୁ, ଆମର ସେଜୱାନ ଚିକେନ୍, ଗାର୍ଲିକ୍ ଚିକେନ୍, ତାପରେ କାଠି roll, double egg double chicken roll, egg chicken cheese roll, egg paneer roll, ଏଗୁଡ଼ା ସବୁ ଆମେ ସେଲ୍ କରିପାରୁଛୁ।
ତ ଏଇଠି ହେଇଗଲାଣି 3-3.5 ବର୍ଷ ହେଇଗଲାଣି?
ହଁ, ଆମେ ଏଇଠି କରିସାରିଲୁଣୁ। ବାକି ଲୋକମାନେ କୁହନ୍ତି କି ଆରେ ଆଜି ଏତେ ଦିନ ହେଲା ଖୋଲିଲୁଣି କିନ୍ତୁ ଆଉ ଆଉଟଲେଟ୍ ନାହିଁ, 3 ବର୍ଷ ପରେ ଗୋଟେ କରୁଛୁ। ସାର୍, ଆମେ ଚାହୁଁଛୁ କି ଲଙ୍ଗ ରନ୍ରେ ଯିବା ପାଇଁ ଆସିଛୁ। ଏମିତି ନୁହଁ କି ମାନେ ଯାହାକୁ ପଡ଼ିଲା ତାକୁ ଫ୍ରାଞ୍ଚାଇଜ ଦେଇଦେଉ, କାଲି ବନ୍ଦ ହେଇଯିବ। ସାର୍, ସେଇଠିକି ଯିଏ ଦେଖିବେ ନା, ସିଏ ଆଜିକା ଡେଟ୍ରେ 18 ଦିନ ହେଲା ଖୋଲିବାର, ଏବେ ରେଗୁଲାରଲି ସେ 45 ଟୁ 50ଟା ରୋଲ୍ ସେଲ୍ କରୁଛି। ତ ଆମେ ଚାହୁଁ କି ଆମର 10ଟା ଆଉଟଲେଟ୍ ଭୁବନେଶ୍ୱରରେ ହଉ, କିନ୍ତୁ 10ଟା ସାରା ଫ୍ରାଞ୍ଚାଇଜି ପ୍ରଫିଟେବୁଲ୍ ହୁଅନ୍ତୁ, କୋଉଟା ବି ବନ୍ଦ ନ ହଉ।
ତ ସେଇଟା ଆକ୍ଚୁଆଲି ହବା କଥା, କାହିଁକି 10ଟା ଜିନିଷ ବିକ୍ରି କରିକି ଆମର ଯଦି ସେଲ୍ ସେଇ ହିସାବରେ ନ ହେଲା, ତ ଆମର ସେଇଟା
ଆମେ ତ ଏବେ 150 ରୋଲ୍ ବି ସେଲ୍ କରିଦେଉଛୁ। ଆପଣ ବାର ଗୁଡ଼ାକ ଆସିବେ, ଏଇଟା କାର୍ତ୍ତିକ ମାସଟା ଟିକେ ଡାଉନ୍ ଅଛି।
ଏଇଟା ଟିକେ ଡାଉନ୍ ରହିବ କାର୍ତ୍ତିକ ମାସଟା ଯେମିତି ଆମ ଓଡ଼ିଶାରେ।
କିନ୍ତୁ ଆମେ ଅନ୍ୟ ବାର ଗୁଡ଼ାକରେ ଆସିବେ ଆଗ ମାସକୁ ସାର୍, ଆମେ 150 ରୋଲ୍ ବି ବାର ଗୁଡ଼ାକରେ ସେଲ୍ କରୁଛୁ, ଆଉ ଅଦର ବାର ଗୁଡ଼ାକରେ ଆମେ ମାନେ 100+ ତ ସେଲ୍ କରିଦେଉଛୁ।
ତ ଆମର କ'ଣ ଏଇଟା ଖାଲି ସନ୍ଧ୍ୟାବେଳେ ହିଁ ରହୁଛି ମେଜରଲି ଓପନ୍ ନା ସକାଳେ ବି କରୁଛି?
ନାଇଁ, ଆମର କେବଳ 4:30ରୁ ନେଇକି ରାତି 11 ଯାଏଁ।
ରାତି 11 ପର୍ଯ୍ୟନ୍ତ।
ହଁ, କିଡ୍ ସ୍କୋୟାର ଭି ମାର୍ଟ ଫ୍ରଣ୍ଟରେ, କିଡ୍ ସ୍କୋୟାର ଭି ମାର୍ଟ ଫ୍ରଣ୍ଟରେ ଆମେ ଅଛୁ। ଆମର ଗୁଗୁଲ ଲୋକେସନ ବି ଚେକ୍ କରିଦେବେ। ଆଜି ଆମେ ଓଡ଼ିଶାର ବି ନମ୍ବର 1 ରୋଲ୍ ଆଉଟଲେଟ୍ରେ ଅଛୁ ଆମେ ଓଡ଼ିଶାରେ ବି ଗୁଗଲ ସର୍ଚ୍ଚରେ।
ଚାହାନ୍ତି ବ୍ୟାଙ୍କର୍ସ ରୋଲ୍ ବାଲା, ଆପଣ ଭି ମାର୍ଟର ପୁରା କିଡ୍ ସ୍କୋୟାର ସାମ୍ନାରେ ଗୁଗଲ ମ୍ୟାପ୍ ଦେଖିକି ସେକେଣ୍ଡ ଲୋକେସନ ଯୋଉଟା?
ଆସିପାରିବେ, ହଁ। ସେକେଣ୍ଡ ଲୋକେସନ ଅଛି ଆମର ଗୋପବନ୍ଧୁ ସ୍କୋୟାର, ଯୋଉ ଗୋପବନ୍ଧୁଙ୍କ ଷ୍ଟାଚ୍ୟୁ ଅଛି, ତାକୁ ଜଷ୍ଟ 50 ମିଟର ଆଗକୁ ଯିବେ, ଗୋଟେ ଫୁଡ କୋର୍ଟ ପଡ଼ିବ, ଗୋପବନ୍ଧୁ ଫୁଡ କୋର୍ଟ, ସେଇଠି ଆମର ସେକେଣ୍ଡ ଆଉଟଲେଟ୍ ଅଛି। ଆଉ ସେମ୍ ଟେଷ୍ଟ, ସେମ୍ କ୍ୱାଲିଟି ଆଉ ସେମ୍ କ୍ୱାଣ୍ଟିଟି ସେଇଠି ବି ଆମେ ମେଣ୍ଟେନ୍ କରୁଛୁ। ତ ସେଇଥିପାଇଁ ଲୋକ ସେଇଠିକି ବି ଯାଆନ୍ତି ବିଶ୍ୱାସ କରିକି। ଆଜିକା ଡେଟ୍ରେ ଆପଣ ଭୁବନେଶ୍ୱର ଯୋଉ ବି ଏରିଆକୁ ଯାଆନ୍ତୁ, କିଏ ଖାଇଛି କି ନାହିଁ ତ ଅଲଗା କଥା, କିନ୍ତୁ ସମସ୍ତେ ଆମ ନାଁ ଜାଣିଛନ୍ତି। ତ ସେଇଠୁ ହିଁ ଟ୍ରଷ୍ଟ ବଢ଼େ ଆଉ ସେଇଥିପାଇଁ ବେପାର ହୁଏ।
ତ ଭାଇଙ୍କ ସହିତ ତ କଥା ହେଲି, ବହୁତ ହି ବଢ଼ିଆ ଲାଗିଲା ତାଙ୍କ ଷ୍ଟୋରି ଶୁଣିକି। ତ ଆପଣ ବି ନିଶ୍ଚିତ ଆସନ୍ତୁ, ଆଙ୍କ ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଟେଷ୍ଟ ଶୁଣିଛି। ତ ମୁଁ ବି ଟ୍ରାଏ କରିକି ଦେଖିକି ଆପଣଙ୍କୁ ଟେଷ୍ଟଟା ନିଶ୍ଚିତ ଜଣାଉଛି। ତ ଫାଇନାଲି ଆମର ରୋଲ୍ ରେଡ଼ି ହେବା ଯାଉଛି। ଆପଣ ଦେଖିପାରୁଥିବେ ଲେମ୍ବୁ ଉପରେ ପୁରା ଚିପୁଡ଼ୁଛନ୍ତି, ଯେଉଁଟାକି ଫ୍ଲେଭର୍ ଦେବ। ଆଉ ମୁଁ ଜାଣିଛି, କାହିଁକି ମୁଁ ଆଗରୁ ବି ଟେଷ୍ଟ କରିଛି। ତ ଚାଲନ୍ତୁ ୱେଟ୍ କରିବା, ଆମ ରୋଲ୍ ରେଡ଼ି ହଉ। ରେଡ଼ି ହେଲା ପରେ ଆକୁ ଟେଷ୍ଟ କରିବା। ବହୁତ ରିଭ୍ୟୁ ବି ଶୁଣିଛି ବ୍ୟାଙ୍କର୍ସ ବାଲା ଯେଉଁ ରୋଲ୍ସ ବାଲା ଯେଉଁ ଆମର ଭି ମାର୍ଟ ପାଖରେ ଅଛି କିଡ୍ ସ୍କୋୟାରରେ, ବହୁତ ହି ବଢ଼ିଆ ବନାନ୍ତି ଆଉ ରୋଲ୍ରେ ବେଶୀ ଫୋକସ୍ କରନ୍ତି। ଗୋଟେ ଷ୍ଟୋରିରୁ ମୁଁ ଏଇଟା ଜାଣିପାରିଲି, ଆଗ ପାଖରେ ଚାଉମିନ ବି ଅଛି, ଇଏ ଅଲଗା ପରଟା ଆଇଟମ୍ ବି ଅଛି, କିନ୍ତୁ ରୋଲ୍ ହେଉଛି ମେନ୍ ଆଇଟମ୍। ତ ଦେଖିପାରୁଥିବେ ଏନେ ସସେସ୍ ସବୁ ପଡ଼ୁଛି, ଆଉ ତାପରେ ଏଇଟା ଗୋଟେ ଗ୍ରୀନ୍ ଚଟନି, ଆପଣ ପୁଦିନା ଚଟନି ବୋଧେ। ତ ତା ଉପରେ ଲେମ୍ବୁ ବି ଚିପୁଡ଼ା ହେଇଛି, ତାପରେ ମସଲା ପଡ଼ିଯାଉଛି। ତ ସବୁ ପ୍ରକାର ଆଇଟମ୍ ମିଶେଇକି ରୋଲ୍ଟା ବନାଉଛନ୍ତି, ସେଇ ପାଇଁ ସ୍ପେଶାଲ୍। ଆଉ ଯେଉଁ ଲେମନ୍ ଫ୍ଲେଭରଟା ଆସିବ, ଓହୋ, ମୋତେ ତ ଅଇନେଟାରୁ ଭୋକ ଲାଗିଲାଣି। ତ ଆପଣ ଦେଖିପାରୁଥିବେ, ତ ଏଥର ଚିକେନ୍ ପିସେସ୍ ସବୁ ଆମର ଆସିବ, ଆଉ ଚିକେନ୍କୁ ପୁରା ବଢ଼ିଆ ସେ ଫ୍ରାଏ କରିକି ପୁରା କରୁଛନ୍ତି। ଏମିତି ନୁହେଁ ବନେଇକି ସକାଳୁ ରଖିଦେଇଛନ୍ତି, ଏକା ସାଙ୍ଗେ ସାଙ୍ଗେ ବନିଆ ହେଉଛି, ତା ଉପରେ ହିଁ ସାଙ୍ଗେ ସାଙ୍ଗେ ପ୍ରିପେୟାର ହେଇକି ଦେଉଛି। ତ ସେଇ ପାଇଁ ଏଇଟା ଟିକେ ସ୍ପେଶାଲ୍, କାହିଁକି ପୁରା ଆପଣଙ୍କୁ ଗରମା ଗରମ ଆଉ ବହୁତ ଟେଷ୍ଟି ମିଳିବ। ଟିକେ ଟାଇମ୍ ଲାଗିବ ଯଦି ୱେଟ୍ କରିବେ, କିନ୍ତୁ ଖାଇକି ନିଶ୍ଚିତ ଯିବେ, because ବହୁତ ହି ବଢ଼ିଆ ଟେଷ୍ଟ ତାଙ୍କର। ଆଉ ଚିକେନ୍ ପିସେସ୍ ଗୁଡ଼ା ବି ଆପଣ ଦେଖିପାରୁଥିବେ, ଆଉ ଗୋଟେ ଖାଇଦେଲେ ପେଟ ଫୁଲ୍, ମାନେ ଏଇଟା ମୁଁ ଗ୍ୟାରେଣ୍ଟି ଦେଇପାରିବି, କାହିଁକି ଆଇଟମ୍ ସେଇ ହିସାବରେ ମିଳୁଛି। ଆଉ ବହୁତ ସାରା ଆଇଟମ୍ ଆ ଭିତରେ ରହୁଛି। ତ ଚାଲନ୍ତୁ, ୱେଟ୍ କରୁଛି ମୁଁ, ଆମର ହେଇଯାଉ, ତାପରେ ଆମେ ଖାଇବା, ଖାଇକି ଟେଷ୍ଟର ରିଭ୍ୟୁ ବି ଦେବି।
ସାଙ୍ଗମାନେ, ଆମର କାଠି ରୋଲ୍ ପଳେଇ ଆସିଲେ, ଆକୁ ଟ୍ରାଏ କରିବା, ଟ୍ରାଏ କରିକି ଆପଣଙ୍କୁ ଟେଷ୍ଟ ଜଣାଉଛୁ। ତ ସାଙ୍ଗମାନେ, ଆମର ଡବଲ୍ ଏଗ୍ ଚିକେନ୍ କାଠି ରୋଲ୍ ପଳେଇ ଆସିଲା, ଯେଉଁଟାକି ୟାଙ୍କର ଫେମସ୍। ତ ଚାଲନ୍ତୁ ଆକୁ ଟ୍ରାଏ କରିବା।
ବଢ଼ିଆ ଟେଷ୍ଟ ଅଛି। ଚିକେନ୍ ଫ୍ରାଏଟା ଯେଉଁ ହେଉଛି, ତା ପାଇଁ ଟେଷ୍ଟଟା ଟିକେ ବହୁତ ବଢ଼ିଆ ଲାଗୁଛି। ଆଉ ସାଇଜ୍ ବି ଦେଖିପାରୁଥିବେ। ଆଉ ଗୋଟେ ଜିନିଷ ଭଲ ଲାଗିଲା ମୋତେ, ଏଇନା ଭାଇ ସାନିଟାଇଜର୍ ଗୋଟେ ଦେଲେ ଖାଇବା ଆଗରୁ। ତ ବହୁତ ବଢ଼ିଆ ପଏଣ୍ଟ କି ଖାଇବା ଆଗରୁ ଆମେ କେତେ ହାତ ଫାତ ହେଇକି ଆସୁଛୁ, ସାନିଟାଇଜର୍ ଗୋଟେ ଦେଲେ ଛୋଟ ପ୍ୟାକେଟ୍। ତ ବହୁତ ବଢ଼ିଆ ପଏଣ୍ଟ ଏଇଟା। ଆଉ ଚାଲନ୍ତୁ ତାକୁ ଫିନିଶ୍ କରିବା, ଫିନିଶ୍ କରି କଥା ହେଉଛି। ସାଙ୍ଗମାନେ, ଟେଷ୍ଟ ବହୁତ ହି ଜବରଦସ୍ତ ଲାଗିଲା ମୋତେ। ଆଉ ଯେଉଁ ଲେମ୍ବୁ ଫ୍ଲେଭରଟା ପଡ଼ିଛି, ଲେମ୍ବୁ ଯେଉଁ ଚୋପଡ଼ା ହେଇଛି ଉପରୁ, ତାର ଟେଷ୍ଟ ଆସୁଛି, ବହୁତ ବଢ଼ିଆ ଲାଗୁଛି ଆକ୍ଚୁଆଲି। ଆଉ ଗୋଟେ ୟୁନିକ୍ ଫ୍ଲେଭର ଲାଗିଲା ମୋତେ। ମୁଁ ବହୁତ ସାରା ରୋଲ୍ ଖାଇଛି, କାଠି ରୋଲ୍ଟା ଯେଉଁଟା ଫେମସ୍ ତାଙ୍କର ଫ୍ରାଏ କରି ଦେଉଛନ୍ତି ଚିକେନ୍ ଫ୍ରାଏ, ସେଇଟାର ଟେଷ୍ଟ ଟିକେ ୟୁନିକ୍ ଅଛି। ତ ଆପଣ କିଟ୍ ଆସପାସରେ ଅଛନ୍ତି, ନିଶ୍ଚିତ ଆସନ୍ତୁ କିଟ୍ ସ୍କୋୟାର ପାଖରେ ଭାଇଙ୍କ ବ୍ୟାଙ୍କର୍ସ ରୋଲ୍ ବାଲା ଭାଇଙ୍କ ପାଖରୁ ରୋଲ୍ ଟ୍ରାଏ କରନ୍ତୁ। ଆଉ ସ୍ପେଶାଲି ଆପଣ କାଠି ରୋଲ୍ଟା ଟ୍ରାଏ କରିପାରିବେ, ବହୁତ ବଢ଼ିଆ ଟେଷ୍ଟ। ତ ସାଙ୍ଗମାନେ, ଟେଷ୍ଟ କଲି ମୁଁ
ବ୍ୟାଙ୍କର୍ସ ରୋଲ୍ ବାଲା, ବହୁତ ହି ସୁନ୍ଦର ଲାଗିଲା। ଆଉ କାଲି ପୁଣି ଡାକିଛନ୍ତି, କାଲି ଆଉ ଗୋଟେ ଜିନିଷ ଖୁଆଇବେ, ତ କାଲି ଆସିବା, କାଲି ବି ଏଇଟାକୁ ସୁଟ୍ କରିବା, ତାପରେ ଆପଣଙ୍କୁ ଦେଖେଇବି।
ମାନେ ମୁଁ ପୁଣି ଆସି ପହଞ୍ଚି ଯାଇଛି ବ୍ୟାଙ୍କର୍ସ ରୋଲ୍ ବାଲା ପାଖରେ। ଆଉ ଆଜି ଗୋଟେ କ'ଣ ସ୍ପେଶାଲ ଆମର ରୋଲ୍ ଗୋଟେ ଖାଇବା, ତାପରେ ମୁଁ ଆର ବି ରିଭ୍ୟୁ ଜଣେଇବି, ତାପରେ ଭିଡ଼ିଓଟାକୁ ଫିନିଶ୍ କରିବା। ତ ଭାଇମାନେ ବନଉଛନ୍ତି ସ୍ପେଶାଲ ଗୋଟେ ରୋଲ୍, ତାଙ୍କର କାଠିର ହିଁ ଗୋଟେ ରୋଲ୍ ସ୍ପେଶାଲ ବନଉଛନ୍ତି। ସେଦିନ କ'ଣ ମସଲାର ଅସୁବିଧା ହେଇଥିଲା, ତ ୱେଟ୍ କରିବା, ପ୍ରିପାରେସନ୍ ଚାଲିଛି, ରୋଲ୍ଟା ଖାଇବା, ତାପରେ ଟେଷ୍ଟ କହିବି। ଆପଣ ତ କାଲିର ସବୁ ଡିଟେଲ୍ ଆପଣ ଜାଣିଥିବେ। ତ ଚାଲନ୍ତୁ ରୋଲ୍ଟା ଟ୍ରାଏ କରିବା। ତ ସାଙ୍ଗମାନେ, ଆଜି ଯେଉଁଟା ବନଉଛନ୍ତି ସିଏ ବି କାଠି ରୋଲ୍ ହିଁ ବନଉଛନ୍ତି, ସ୍ପେଶାଲ କାଠି ରୋଲ୍। ସେଦିନ କହିବା କଥା ମସଲା ଟିକେ ଅଲଗା ଥିଲା, ଆଜି ହେଉଛି ଆଉ ଟିକେ ସ୍ପେଶାଲ ମସଲାରେ ତିଆରି ହେଉଛି, ଯେଉଁଟାକି ନୂଆ ତାଙ୍କର ବାହାରିଛି। ଆଉ ଗୋଟେ ବାରବିକ୍ୟୁ ନେସନ୍, ମାନେ ବାରବିକ୍ୟୁ ରୋଲ୍ ବି ୟାଙ୍କର ଗୋଟେ ବାହାରିଛି ନୂଆ, ତ ତାକୁ ବି ଟ୍ରାଏ କରିବା କୋଉଦିନ। କିନ୍ତୁ ଆଜି ସ୍ପେଶାଲ ଆମର କାଠି ରୋଲ୍ ହିଁ, କିନ୍ତୁ ଏଇଟା ସ୍ପେଶାଲ ବାଲା କାଠି ରୋଲ୍ଟା, ସେଇଟା ଟ୍ରାଏ କରିବା। ୟାଙ୍କର ଆଇଟମ୍ ଯେମିତି ମୁଁ ସେଦିନ ବି କହିଥିଲି, ଚାଉମିନ ରହୁଛି ବା ପରାଠା ଫରାଠା ରହୁଛି, କିନ୍ତୁ ମେଜରଲି ଏମାନେ ରୋଲ୍କୁ ହିଁ ପ୍ରାୟୋରିଟି ଦିଅନ୍ତି ଆଉ ବାକି ଜିନିଷକୁ ପରେ। ତ ଚାଲନ୍ତୁ ଆଜିର ସ୍ପେଶାଲ କାଠି ରୋଲ୍ ଟ୍ରାଏ କରିବା, ଟ୍ରାଏ କରିକି ଆପଣଙ୍କୁ ଟେଷ୍ଟଟା ଜଣାଇବି। ସାଙ୍ଗମାନେ, ମୁଁ ବ୍ୟାଙ୍କର୍ସ ରୋଲ୍ ବାଲାର ଏନେ ଆପଣଙ୍କୁ ମେନୁ ଦେଖାଉଛି, ଆପଣ ଦେଖିପାରୁଥିବେ ପ୍ରାଇସିଂ ଆଉ ମେନୁ ସବୁ। ଆଉ ଟେଷ୍ଟ ତ ମୁଁ ସେଦିନ କରିଥିଲି, ବଢ଼ିଆ ଥିଲା। ଆଜି ଆଉ ଗୋଟେ ସ୍ପେଶାଲ ଟ୍ରାଏ କରିବା। ଆଉ ଗୋଟେ କମ୍ବୋ ବି ଅଛି ୟାଙ୍କର। ୟାଙ୍କର କମ୍ବୋ ହେଉଛି ଡବଲ୍ ଏଗ୍ ଚିକେନ୍ କାଠି ରୋଲ୍ ଗୋଟେ, Schezwan chicken roll plus garlic chicken noodles, ଯେଉଁଟାକି 159। ଆଉ ଆପଣଙ୍କର କାଠି ରୋଲ୍ ଗୋଟେ, ଚିକେନ୍ କାଠି ରୋଲ୍ ଗୋଟେ, ଆଉ ସେଜୱାନ୍ ପନିର ରୋଲ୍ ଆଉ ଚିଲି ଗାର୍ଲିକ୍ ଚାଉମିନ୍। ଏ ଚାରି ପାଞ୍ଚଟା ଯେଉଁ ୟାଙ୍କର ହେଉଛି କମ୍ବୋ। ଆଉ ଯଦି ଆପଣ ଅର୍ଡ଼ର କରିବା ପାଇଁ ଚାହାନ୍ତି, ଟେକ୍ we order, ଏଇ ନମ୍ବରରେ ଆପଣ କଲ୍ କରିପାରିବେ। ତ ମେନୁ ଆପଣଙ୍କୁ ଥରେ ଦେଖେଇ ଦେଉଛି, ସ୍କ୍ରିନସଟ୍ ନେଇକି ଆପଣ ଦେଖିନେବେ। ଏଇଟା କ'ଣ ମୋ ରୋଲ୍ଟା ବସିଛି? ଏଇଟା ସ୍ପେଶାଲ କାଠି ରୋଲ୍ ନା ଭାଇ? ତ ସାଙ୍ଗମାନେ, ଡବଲ୍ ଏଗ୍ ଚିକେନ୍ କାଠି ରୋଲ୍ ସ୍ପେଶାଲ, ଚାଲନ୍ତୁ ତାକୁ ଟ୍ରାଏ କରିବା, ଟ୍ରାଏ କରି ଟେଷ୍ଟ ଜଣାଉଛି। ସାଙ୍ଗମାନେ ଦେଖିପାରୁଥିବେ ଭିତରେ ନୁଡଲ୍ସ ଅଛି ଆଉ ଚିକେନ୍ ଆମର ଯେଉଁଟା ଫ୍ରାଏ କରି ଦିଅନ୍ତି ଆଉ ଡବଲ୍ ଏଗ୍ ଚିକେନ୍ର। ଚାଲନ୍ତୁ ଟ୍ରାଏ କରିବା। ଚିକେନର ଟିକେ ଆମର ସସ୍ଟା ଟିକେ ଅଧିକ ପଡ଼ିଯାଇଥିଲା, ଏବଂ ଟିକେ କାଡ଼ା ଟେଷ୍ଟ ଥିଲା। ଆଜି ଠିକ୍ ଅଛି। ସେଦିନ ଟିକେ ବାରବିକ୍ୟୁ ସସ୍ଟା ଯେଉଁଟା ନୂଆ ଆଣିଥିଲା, ଏକ୍ସପେରିମେଣ୍ଟ କରୁଥିଲା, ଆଜି ଚିକେନର ଟେଷ୍ଟଟା ବଢ଼ିଆ ଅଛି, ଟେଷ୍ଟ ବଢ଼ିଆ ଅଛି। ଭାଇ, ଏନେ ଚାଉମିନ ହେଇଯିବ? ଚାଉମିନ ହେଇଯିବ?
ହଁ, ଚାଉମିନ।
ଗୋଟେ ଚାଉମିନ ପାର୍ସଲ କଲେ କ'ଣ କୋଉଟା ଭଲ ହବ?
ଆମର ସବୁଠୁ ହଟ୍ ଚିଲି ଗାର୍ଲିକ। ଆପଣ ଦିଟା ଯୋଉଟା ରବର ଲାଗିଛି ଲଛାଟା ସେଟା barbecue.
Hot chilli garlic.
Hot chilli ଗାର୍ଲିକଟା veg ରହୁଛି ଆଉ ଚିକେନ ଗାର୍ଲିକ ନୁଡଲ୍ସ ଯୋଉଟା ରହୁଛି ସେଟା ନନ୍ ଭେଜ୍। ଚିକେନ ଗାର୍ଲିକ ନୁଡଲ୍ସଟା ହିଁ ଆମର ସବୁଠୁ ବେଷ୍ଟ।
ଚିକେନ ଗାର୍ଲିକଟା ବନେଇ ଦିଅ, ଗୋଟେ ପାର୍ସଲ କରିଦବ।
ହଁ ଆଜ୍ଞା।
ଚାଉମିନ ବସିଯାଇଛି, ଗୋଟେ ଚାଉମିନ ବି ଆଜି ଟ୍ରାଏ କରିବା। ଚିକେନ ସେଜୱାନ ଚାଉମିନ ଏଇଟା। ଲେମ୍ବୁ ପଇଲା ନା କଣ?
ହଁ, ସବୁଥିରେ ଲେମ୍ବୁ ଫ୍ଲେଭର ଦେଲେ ଆପଣଙ୍କର ଟ୍ୟାଙ୍ଗିନେସଟା ଜଣା ପଡ଼ିବ। ଆମେ ସବୁଥିରେ ରୋଲ, ଚାଉମିନ ସବୁ ଗୁଡ଼ାକରେ ଆମେ।
ସାଙ୍ଗମାନେ, ବ୍ୟାଙ୍କର୍ସ ରୋଲ ବାଲାର ଗୋଟେ ଚିକେନ ସେଜୱାନ ଚାଉମିନର ଗୋଟେ ମୁଁ ପାର୍ସଲ ନେଉଛି, ଅଳ୍ପ ଟିକେ ଟେଷ୍ଟ କରିବାକୁ ଭାଇ ଦେଲେ। ତ ଚାଲନ୍ତୁ ଆକୁ ଟ୍ରାଏ କରିବା, ଟ୍ରାଏ କରିକି ଅଇନେକି ଆପଣଙ୍କୁ ଜଣାଉଛି ଆ ଟେଷ୍ଟ। ତ ସାଙ୍ଗମାନେ, ଚାଉମିନ ଟେଷ୍ଟ ବି ବଢ଼ିଆ ଅଛି। ତ ଭାଇ, ସେଦିନ ତ ଆପଣ ଷ୍ଟୋରି ସବୁ ଜାଣିଲୁ, ଅଇନେ କୁହନ୍ତୁ କେମିତି ଆପଣଙ୍କୁ ଫିଲ୍ ହୁଏ, ମାନେ ଗୋଟେ ବ୍ୟାଙ୍କିଙ୍ଗ ଜବ୍ରୁ ଛାଡ଼ିକି ଆପଣ ଏଇ ଜବ୍ରେ, ମାନେ ଗୋଟେ ବିଜନେସରେ ପଶିଛନ୍ତି, ଯୋଉଥିରେ 3-4 ବର୍ଷ ପରେ ଆପଣଙ୍କୁ ରେଜଲ୍ଟ ଦେଖିବାକୁ ମିଳୁଛି। ଗୋଟେ ନୂଆ କିଏ ଗୋଟେ ଯଦି ଫୁଡ ବିଜନେସ୍ ଓପେନ କରୁଛି, ତା ପାଇଁ ଯଦି କିଛି କହିବା ପାଇଁ ଚାହିଁବେ, ମାନେ ଆପଣ କେମିତି ଆପଣଙ୍କ ଏଇ ଯୋଉ ଜର୍ଣ୍ଣିଟା ରହିଲା?
ମାନେ ଫାର୍ଷ୍ଟ ଜିନିଷ ହେଲା କି ଆପଣଙ୍କୁ ନା ଭଗବାନ ଫାଷ୍ଟ ବହୁତ ଟେଷ୍ଟ ନେବ, ଆପଣ ଆଗକୁ ମାନେ କରିପାରୁଛନ୍ତି କି ନାହିଁ। ଯଦି ବି ଆପଣ ସେଇଠି ଯାଇ ତିଷ୍ଠିକି ରହିଯାଉଛନ୍ତି ନା, ଆକ୍ଚୁଆଲି ଆଜିକା ପ୍ରୋବ୍ଲେମ୍ ହେଉଛି କି ସମସ୍ତେ ଚାହାନ୍ତି ମୋତେ ଫଟାଫଟ ରେଜଲ୍ଟ ମିଳିଯାଉ, କିନ୍ତୁ ସେମିତି କେବେ ହେବନି। ଆପଣଙ୍କୁ ଯଦି ନୂଆରେ ଯେଉଁ ବି କାମ କରିବେ ନା, ଆପଣଙ୍କୁ 1000 ଦିନ କାମ କରିବାକୁ ପଡ଼ିବ। ତାପରେ ଆପଣଙ୍କୁ ଅଟୋମେଟିକ୍ ସବୁ 1000 ଦିନ ଆପଣ ଯଦି କନସିଷ୍ଟେଣ୍ଟଲି ବିନା ପ୍ରଫିଟ୍ ଲସ୍ରେ କାମ କରିପାରୁଛନ୍ତି ନା, ତ ଆସନ୍ତୁ, ନହେଲେ ଚାକିରି ଛାଡ଼ି ଆସନ୍ତୁନି। ଯଦି ଭାବୁଛନ୍ତି ମୁଁ ଚାକିରି ଜଣଙ୍କ ଅଣ୍ଡରରେ କରୁଛି ଆଉ ପଳେଇଲେ ମୁଁ ମାନେ ଫ୍ରି ହେଇଯିବି, ଫ୍ରିଡ଼ମ୍ ମିଳିଯିବ, ମୁଁ ଇନକମ୍ ମଧ୍ୟ କରିଦେଇ, ସେଇ ମାଇଣ୍ଡ ସେଟ୍ରେ କେହି ଆସନ୍ତୁନି। ଆଉ ଆପଣ କନସିଷ୍ଟେଣ୍ଟଲି ଯଦି କାମ କରିପାରିବେ, ମେହନତ କରିବା ଦମ ଅଛି ତ ଆସନ୍ତୁ। ଆଉ ଯିଏ ବି ନୂଆରେ କରୁଛନ୍ତି ନା, ଆପଣ 1000 ଦିନ କାମ କରନ୍ତୁ, ଟେଷ୍ଟକୁ ନା କନସିଷ୍ଟେଣ୍ଟଲି ଭଲ ରଖନ୍ତୁ, ତାହେଲେ ଯାଇକି କନସିଷ୍ଟେଣ୍ଟଲି ଯଦି ଭଲ ରଖୁଛନ୍ତି ତ କିଛି ହେଇପାରିବ।
ତ ଆମର ଭିଉଅର୍ସ ମାନଙ୍କୁ କୁହନ୍ତୁ, ଆମର ଏ ଲୋକେସନ ତ ମୁଁ ଆପଣଙ୍କୁ ଦେଖେଇଲି ସମସ୍ତଙ୍କୁ, ଆମର ସେ ଲୋକେସନଟା ପାଇଁ ଲୋକ ଯଦି ଯିବାକୁ ଚାହାନ୍ତି କେମିତି କ'ଣ ଯାଇପାରିବେ, କେମିତି କ'ଣ?
ଆମର ଗଭର୍ଣ୍ଣର ହାଉସ୍ ଯିବେ, ଗଭର୍ଣ୍ଣର ହାଉସ୍ରୁ ସିଧା OUT college ପଟେ ଗଲେ ଆମର ଗୋପବନ୍ଧୁଙ୍କର ଷ୍ଟାଚ୍ୟୁ ଅଛି, ଗୋପବନ୍ଧୁ ସ୍କୋୟାର। ତାରୁ ଗୋଟେ 100 ମିଟର ଆପଣ ଆଗକୁ ଯାଇନଥିବେ, ରାଇଟ୍ ସାଇଡ଼୍ରେ ପଡ଼ିବ ଗୋପବନ୍ଧୁ ସ୍କୋୟାର ଫୁଡ୍ କୋର୍ଟ ଗୋଟେ ପଡ଼ୁଛି, ସେ ଭିତରେ ଆମର ଅଛି।
ତ ସାଙ୍ଗମାନେ ଯାଆନ୍ତୁ, ସେଇ ଆଉଟଲେଟରେ ବି ଟ୍ରାଏ କରନ୍ତୁ। ଆପଣ ଘର ଆସପାସରେ ଯଦି ଅଛି ତାହେଲେ ଯାଆନ୍ତୁ, ସେଇଠି ବି ରୋଲ ଟ୍ରାଏ କରନ୍ତୁ। ମୁଁ ଆପଣଙ୍କୁ ରୋଲ ଆଉ ଚାଉମିନର ଟେଷ୍ଟ ଜଣେଇଲି। ତ ଭାଇ, ଭିଉଅର୍ସ ମାନଙ୍କ ପାଇଁ ଲାଷ୍ଟ ମେସେଜ କ'ଣ?
ଆମର ଲାଷ୍ଟ ମେସେଜ ହେଲା କି ବହୁତ ଲୋକ ନେଗେଟିଭ ବି କରିବେ, ତ ଆପଣ ଥରେ ଆସନ୍ତୁ, ପଜିଟିଭ ହେଇକି ଦେଖନ୍ତୁ ଆକ୍ଚୁଆଲି ଟେଷ୍ଟ, କ୍ୱାଲିଟି, କ୍ୱାଣ୍ଟିଟି ଆମର କ'ଣ ରହୁଛି, ତାପରେ ଯାହା ଆପଣ ଡିସିସନ୍ ନେଇପାରିବେ। ତାପରେ ଆମ ଗୋପବନ୍ଧୁ ସ୍କୋୟାର ବି ଗୁଗୁଲ ଲୋକେସନରେ ବି ଅଛି, ଆପଣ ମ୍ୟାପ୍ରେ ଲୋକେସନ ମାରିକି ବି ସେଇଠି ବି ପହଞ୍ଚି ଯାଇପାରିବେ।
ହଉ, ତ ଭାଇ କହିଦିଅନ୍ତୁ ଥରେ ଚ୍ୟାନେଲକୁ ସବସ୍କ୍ରାଇବ ମାରିଦେବେ।
ହଁ, ଆପଣ ମାନେ ଯଦି ବି ଚାହୁଁଛନ୍ତି ଏଇଭଳିଆ ଭଲ କଣ୍ଟେଣ୍ଟ ବି ଦେଖିବା ପାଇଁ, ବିକାଶ ବେହେରା ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ କରିପାରିବେ।
ତ ସାଙ୍ଗମାନେ, ମୁଁ ଆପଣଙ୍କୁ ଦେଖେଇଲି, ତ ଏଇଥିରେ ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ସବୁ ଚାଉମିନ ବି ଟ୍ରାଏ କରେଇଲି ଆପଣଙ୍କୁ, ରୋଲ ବି ପୁରା ଟ୍ରାଏ କରେଇଲି, ଆଗ ଦିନ ବି ଟ୍ରାଏ କରେଇଥିଲି। ତ ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଦେଖା ହଉଛି ଗୋଟେ ବହୁତ ହି ବଢ଼ିଆ ନୂଆ ବ୍ଲଗରେ। Until then, thank you so much. Jay Jagannath.